ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଚାଲନ୍ତୁ, ଆଜିର ଖବର ବିଷୟରେ, ଚଟାପଟ ଖବର ବିଷୟରେ ଆପଣଙ୍କର ଯାହା ଅପେକ୍ଷା ଥିଲା, ଯାହା ଆପଣ ଚେଷ୍ଟା କରୁଥିଲେ ପାଇବା ପାଇଁ, ସେଇ ସମ୍ବନ୍ଧରେ ଡିଟେଲ୍ସ ଆମେ ଖବର ଦେଖିବା। କ'ଣ ଐତିହାସିକ ପରିବର୍ତ୍ତନ ହେବାକୁ ଯାଉଛି ଓଡ଼ିଶାରେ, ତା ସହିତ ଶିକ୍ଷାର ମାନ ଏବଂ ଶିକ୍ଷକର ମାନ କିଭଳି ଉନ୍ନତି ହେବାକୁ ଯାଉଛି, ସେ ସମ୍ବନ୍ଧରେ ଆମେ ଡିଟେଲ୍ସ ଖବର ଏ ଭିଡ଼ିଓରେ ପାଇବା। ତେଣୁ ଲେଟ୍ ନ କରି ଆଗକୁ ଯିବା। ତ ଆଗକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଲାଇକ୍ କରିଦିଅନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଯିବା ଖବରକୁ। ତ ତା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ଖବର ନଜର ପକାଇ ନେବା। ଦେଖନ୍ତୁ, ନିୟମିତ ପାଠ୍ୟକ୍ରମ ସମକକ୍ଷ ହେଲା ଦୂର ନିରନ୍ତର ଶିକ୍ଷା। ତ NIOS ଅଣ୍ଡରରେ ଯେଉଁ ଶିକ୍ଷା ଆପଣ ନେଉଥିଲେ କିମ୍ବା ଡିଷ୍ଟାନ୍ସରେ ନେଉଥିଲେ, ତାହା ଆପଣ ଯେଉଁ ରେଗୁଲାର କୋର୍ସ ତା ସହିତ ସମକକ୍ଷ ହୋଇଛି, ଯେଉଁଥିକି ବହୁତ ଭଲ ଖବର। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ ଯେ ଉଚ୍ଚଶିକ୍ଷା ନାମଲେଖା ମାମଲାରେ ସୁପ୍ରିମକୋର୍ଟଙ୍କ ମହତ୍ତ୍ୱପୂର୍ଣ୍ଣ ଟିପ୍ପଣୀ, ରାଷ୍ଟ୍ରହିତ ପାଇଁ ସଂରକ୍ଷଣ ବନ୍ଦ କର। ତ ସଂରକ୍ଷଣ ବନ୍ଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି, କହୁଛନ୍ତି ଯେ ନିର୍ଦ୍ଦେଶ ତ ନୁହେଁ, ଏହା ଗୋଟିଏ ସଜେସନ୍ ଦିଆଯାଇଛି ଯେ ଆପଣ ଉଚ୍ଚଶିକ୍ଷା ପାଇଁ ସୁପ୍ରିମକୋର୍ଟଙ୍କ ମହତ୍ତ୍ୱ ଟିପ୍ପଣୀ ଯେ ରାଷ୍ଟ୍ରହିତ ପାଇଁ ସଂରକ୍ଷଣ ବନ୍ଦ କର। ତ ଆପଣ ଯଦି ସଂରକ୍ଷଣ ଚାହୁଁଛନ୍ତି ରହିବା ପାଇଁ ଇଣ୍ଡିଆରେ, ତ ୟେସ୍ ଲେଖନ୍ତୁ। ଯଦି ଚାହୁଁନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନୋ ଜଣାଇ, ନୋ ଲେଖି ଆପଣଙ୍କର ସପୋର୍ଟ ନିଶ୍ଚିତ ଦିଅନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ ଇମ୍ପୋର୍ଟାଣ୍ଟ ଖବରକୁ। ରେଗୁଲାର ପ୍ରମୋସନକୁ ପ୍ରତ୍ୟାଖ୍ୟାନ କଲେ ଇନକ୍ରିମେଣ୍ଟ ହେଇଯିବ ବନ୍ଦ। ତ ପ୍ରମୋସନ୍ ଆପଣ ନେବାକୁ ବାଧ୍ୟ। ଯଦି ଆପଣ ପ୍ରମୋସନ୍ ନେଉନାହାନ୍ତି, ତାହେଲେ ଇନକ୍ରିମେଣ୍ଟ ହେବ। ତ ଚାଲନ୍ତୁ ଯିବା ନେକ୍ସଟ ବଡ଼ ଖବରକୁ। ତ ଚାଲନ୍ତୁ ଯେ ଆଜି ଦେଖିବା ଆଜି
ଗାଡ଼ି ଯାଉଛି। ମୁଁ ଠିକା କର୍ମଚାରୀ କହୁଛି, ମୁଁ ଠିକା କର୍ମଚାରୀ କହୁଛି, କାହାକୁ କହିବି ଦୁରାବସ୍ଥା ମୋର। ଗଣ୍ଡେ ଖାଇ ଗଣ୍ଡେ ଜିଇଛି, ଦରମା ଗଣ୍ଡାକ କୋଉଥିରେ ସରୁଛି ଭାଇମାନେ? ଦରମା ଗଣ୍ଡାକ ଘର ଭଡ଼ାରେ ସରୁଛି, କୋଲ ଲୁଣକୁ ନିଅଣ୍ଟ ପଡୁଛି, ସହକ ସାହକ କିଏ ପଚାରୁଛି? ମୋ ଆଶା ମରିଚିକା ସାଜିଛି। ମୁଁ ଠିକା କର୍ମଚାରୀ କହୁଛି, ମୁଁ ଠିକା କର୍ମଚାରୀ କହୁଛି।
କିନ୍ତୁ ଆପଣମାନେ ଏଇ ଖରା, ବର୍ଷା, ଶୀତ ଯେଉଁ ଭାବରେ ଜଣେ ମାଆଙ୍କୁ ଆମେ ସଲାମ ଜଣାଇବା। ପ୍ରଥମେ ତ ମା, ତାପରେ ଶିକ୍ଷୟିତ୍ରୀ ହୋଇଛନ୍ତି। ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିଲେ ମଧ୍ୟ ଦେଖନ୍ତୁ କିଭଳି ସେ ଆନ୍ଦୋଳନକୁ ସରକାରଙ୍କୁ ଜଣାଇବାକୁ ଗୁହାରି ଯାଉଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି ତାଙ୍କର ନିଜର ହକ୍ ପାଇଁ। ତ ଏ ଚିତ୍ର ଆପଣଙ୍କୁ ନିଶ୍ଚିତ ଭାବରେ ମନରେ ଆନ୍ଦୋଳିତ କରିବ ଯେ ବର୍ଷାରେ ମଧ୍ୟ ପିଲାଙ୍କୁ ନେଇ ସେମାନେ ନିଜର ହକ୍ ପାଇଁ ଲଢ଼େଇ କରିଛନ୍ତି। ଶିକ୍ଷକ ସମାଜ ଏମାନେ କଣ୍ଟ୍ରାକ୍ଚୁଆଲ ଯେଉଁ ସିଷ୍ଟମ୍ ଥିଲା, ସେ ସିଷ୍ଟମକୁ ବନ୍ଦ କରିବାକୁ ଲଢ଼େଇ କରୁଥିଲେ। ତ ଆଜିର ଦେଖନ୍ତୁ ଯେ ଆଜି ଥିଲା ମିଟିଂ ଯେ କ'ଣ ହେବ କ'ଣ ନାହିଁ, ସରକାର ଡିସିସନ୍। ତ ସେ ଡିସିସନ୍ ଆପଣଙ୍କ ପାଖରେ ଆମେ ଉପସ୍ଥାପନା କରୁଛୁ। ଡିସିସନ୍ରୁ ଆଲୋଚନା କରି ଫେରିଛନ୍ତି ଏବଂ ସରକାରଙ୍କ ସହ ଆଲୋଚନା ଶେଷ ହୋଇଛି ବୋଲି ସଂଘର କାର୍ଯ୍ୟକର୍ତ୍ତା ଜଣାଇଛନ୍ତି। ମିଳିବ ଦୁର୍ଗା ପୂଜା ଭେଟି, ଉଠିବ ଚୁକ୍ତି ଭିତ୍ତିକ ପ୍ରଥା। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଓଡ଼ିଶାର ଐତିହାସିକ କଥା ଇଏ ଯେ ଚୁକ୍ତିଭିତ୍ତିକ ପ୍ରଥା ଉଠିବାକୁ ଯାଉଛି ଏବଂ ଆପଣଙ୍କ ଚାକିରିର 6 ବର୍ଷ ନିଶ୍ଚିତ ଭାବରେ ଯୋଡ଼ି ହେବାକୁ ଯାଉଛି, ଯେଉଁଟାକି ବଡ଼ ଐତିହାସିକ ରାୟ। ତ ନିଶ୍ଚିତ ଭାବରେ ଆପଣ ନିଜର ସପୋର୍ଟ ଜଣାନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖନ୍ତୁ ବୟକଟ୍ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍। ତ ଚାଲନ୍ତୁ, ଏଇ ଥିଲା ଆପଣଙ୍କ ପାଇଁ ଆଜିର ଐତିହାସିକ ରାୟ ଏବଂ ଐତିହାସିକ ଇନଫର୍ମେସନ୍, ଯେଉଁଟା ଓଡ଼ିଶା ସରକାର।